ହେଇଯିବ। ଆଉ ଯଦି ଏଇଟା ଠିକ, ତାହେଲେ ତମେ ଏକୁଟିଆ କାହିଁକି? ଚାଲ ଚାଲ, ଆମ ପରିବାର ସମସ୍ତେ ଏକାଠି ମିଶି ଆତ୍ମହତ୍ୟା କରିଦେବା।
କଣ କରିବି ଆଲୋ? ଏ ଗାଁ ବାଲାଙ୍କର କାଳି ପରା ମୁଁ ଆଉ ସହିପାରୁନି ରେ ଆଲୋ।
ବାପା,
ଏ କଳଙ୍କିଟା କେମିତି ଗୋଟେ ଭୁଲ କରିବ, ଏକଥା ମୁଁ ସ୍ୱପ୍ନରେ ଭାବି ନଥିଲି ରେ ଆଲୋ।
ବାପା,
ଆଶିଷ ସହିତ ଯଦି ଆଲିସାର ବାହାଘରଟା ନ ହୁଏ, ଏ ଗାଁ ଦାଣ୍ଡରେ ମୁଁ ମୁଣ୍ଡ ଟେକି ବାଟ ଚାଲିବି କେମିତି?
ବାପା, ଏ ବୟସରେ ଏ ସମସ୍ୟାଟା ହବା ଗୋଟେ ସହଜ କଥା ବାପା? ଆମ ଆଲିସା ଆଶିଷ ପିଲାର ମା ହବାକୁ ଯାଉଛି। ମୁଁ ଯେତିକି ଜାଣିଛି, ଆଶିଷ ଖୁବ ଭଲ ପିଲା। ସେ ଆମ ଆଶିଷ ଆଲିସାକୁ ନିଶ୍ଚିତ ବିବାହ କରିବ ବାପା। ତା ଛଡ଼ା ତା ଭାଇ ବି ଖୁବ ଭଲ ଲୋକ। ଆସନ୍ତାକାଲି ମୁଁ ତାଙ୍କ ଘରକୁ ଯିବି, ଏ ବାହାଘର ବିଷୟରେ ଆଲୋଚନା କରିବି ବାପା।
କଣ ଆଉ ଆଲୋଚନା କରିବୁ?
ହଁ।
ଆଜି ମୁଁ ତାଙ୍କ ଘରକୁ ଯାଇଥିଲି। ଆଶିଷର ଭାଉଜ ମାନେ ଧରା ଦେବୀ କଣ କହିଲେ ଜାଣିଛୁ ରେ ଆଲୋ?
କଣ କହିଲେ ବାପା?
3 ଲକ୍ଷ ଟଙ୍କା ଡିମାଣ୍ଡ ନଦେଲେ ସେ ମୋ ଝିଅକୁ ବାହାଘର କରିବେନି ରେ ଆଲୋ।
ବାପା, ବାପା, 3 ଲକ୍ଷ ଟଙ୍କା! ଏତେ ଟଙ୍କା ଆମେ ପାଇବା କୋଉଠୁ ବାପା? ମାସକୁ 10,000 ଟଙ୍କା ରୋଜଗାର କରୁଥିବା ଗୋଟେ ବେତନଭୋଗୀ କର୍ମଚାରୀ, ତା ଦେହରେ ପରିବାର ଚଳେଇବାଟା କଷ୍ଟ। ଏ 3 ଲକ୍ଷ ଟଙ୍କା ଆମେ ପାଇବା କୋଉଠୁ?
ଆରେ ଆଲୋ, ଆରେ ତୁ ଚାକିରି କରିଛୁ, ତୋ ମାଲିକକୁ କହି ତୁ 3 ଲକ୍ଷ ଟଙ୍କା ଯୋଗାଡ଼ କରିଦେ।
ବାପା, ବାପା,
ମାସକୁ ମାସ ଦରମାରୁ ସେ ତାକୁ ଟଙ୍କା ପରିଶୋଧ କରିନେବ ରେ ଆଲୋ।
ନାଇଁ ବାପା ନାଇଁ, ମୋ ମାଲିକ ମତେ ଜମା ଏତେ ଟଙ୍କା ଦେବେନି। ମାନେ ଭଲ ହବ ଅନ୍ୟ କିଛି ଉପାୟ ଚିନ୍ତା କରିବା।
ଆରେ ଆଲୋ, ତୁ ଚାକିରି କରିଛୁ, 3 ଲକ୍ଷ ଟଙ୍କା ଯୋଗାଡ଼ କରିପାରିବୁନୁ? ଆରେ 3 ଲକ୍ଷ ଟଙ୍କା ଯୋଗାଡ଼ ନ କଲେ ଯଦି ଏ ବାହାଘରଟା ଭାଙ୍ଗିଯାଏ, ତାହେଲେ ସେ ପରିସ୍ଥିତିକୁ ଆମେ କଣ ସାମ୍ନା କରିପାରିବା ରେ ଆଲୋ?
ବାପା, ମୋ ମୁଣ୍ଡକୁ ବି କିଛି ବୁଦ୍ଧି ଦିଶୁନି। ଭଲ ହବ ବାପା, ଏଇ 3 ଲକ୍ଷ ଟଙ୍କା ପାଇଁ ଆମର ଏ ଭିଟା ମାଟିଟାକୁ ବିକ୍ରି କରିଦବା।
ଏ ଭିଟା ମାଟି ବିକ୍ରି କରିଦେଲେ ତମମାନେ କୋଉଠି ରହିବ ଭାଇ?
ଆଲିସା,
ଏ ଭାଇ, ଭୁଲ ତ ମୁଁ କରିଛି। ମୋ ଭୁଲ ପାଇଁ ତମମାନେ କାହିଁକି ଶାସ୍ତି ପାଇବ ଭାଇ? କାହିଁକି ଶାସ୍ତି ପାଇବ?
ଏ ଆଲିସା, ମୋ ଗେଲା ଭଉଣୀଟା ପରା। ଆରେ ଶାସ୍ତି କଣ? ଏଇଟା ତ ତମ ମାନଙ୍କ ପାଇଁ ଆମର ହଉଛି ଗୋଟେ କର୍ତ୍ତବ୍ୟ।
ଭାଇ,
ତା ଛଡା ମୋ ଗେଲି ଆଲିସା ମୁହଁରେ ହସ ଦେଖିବା ମୋର ନିତ୍ୟାନ୍ତ ଆଶା।
ଭାଇ,
ହଁ ବାପା,
ଆରେ ଆଲୋ, ତାମାନେ ତୁ କହୁଛୁ ଏ ଘରଟିଏ ଖଣ୍ଡକ ଆମେ ବିକ୍ରି କରିଦବା?
ହଁ ବାପା, ଆ ଛଡା ଅନ୍ୟ କୌଣସି ଉପାୟ ନାହିଁ।
କାହିଁକି ନାହିଁ ହେଲୋ? ଆମେ ତୁମ ମାଲିକ ପାଖକୁ ଯିବା।
ଆଭା,
ମୋ ମନ କହୁଛି ତମ ମାଲିକ ଆମକୁ ନିଶ୍ଚୟ ସାହାଯ୍ୟ କରିବେ।
ଆଭା, ତମେ ଯିବ?
ହଁ, ମୁଁ ଯିବି। ଆରେ ବାବା, ମୁଁ ହଉଛି ଏ ଘରର ବୋହୂ। ମୋ ନଣନ୍ଦର ଖୁସି ପାଇଁ ମୁଁ କଣ ଏତିକି କରିପାରିବିନି? ଦରକାର ପଡ଼ିଲେ ମୁଁ ନାଗରାଜ ବାବୁଙ୍କୁ ହାତ ଯୋଡ଼ିବି, ଦରକାର ପଡ଼ିଲେ ମୁଁ ତାଙ୍କ ଗୋଡ଼ ତଳେ ବି ପଡ଼ିଯିବି, ହେଲେ ସେ ଆମକୁ ନିଶ୍ଚୟ ସାହାଯ୍ୟ କରିବେ।
ଏ ନାଇଁ ଆଭା ନାଇଁ, ତମେ ସେଠିକି ଜମା ଯିବନି।
କାହିଁକି?
ସେ ନାଗରାଜଟା ନା ଜମା ଭଲ ଲୋକ ନୁହେଁ ଆଭା, ଜମା ଭଲ ଲୋକ ନୁହେଁ।
ଆରେ ବାବା, ସେ ଭଲ ହୁଅନ୍ତୁ କି ଖରାପ ହୁଅନ୍ତୁ, ଆମକୁ ସେଥିରେ କଣ ମିଳିବ କହିଲ ଦେଖି?
ଆଭା,
ଆମର ଯେତେବେଳେ ଅସୁବିଧା ପଡିଛି, ତା ଛଡ଼ା ତମେ ବି ତାଙ୍କ ପାଖରେ ଚାକିରି କରିଛ, ଆମେ ତାଙ୍କୁ ସାହାଯ୍ୟ ମାଗିବାକୁ ଯିବା। ତା ଛଡା ତମେ ତ ମୋ ସାଥିରେ ହିଁ ଯିବ ନା।
ଆଭା,
ଆରେ ଆଲୋ,
ବାପା,
ବୋଉମା ଠିକ କହୁଛନ୍ତି ରେ ଆଲୋ। ତୁ ବୋଉମାକୁ ସାଙ୍ଗରେ ନେଇ ନାଗରାଜ ବାବୁଙ୍କ ପାଖକୁ ତୁ ଯା।
ଠିକ ଅଛି ବାପା, ଯଦି ଏଇଟା ସମସ୍ତଙ୍କର ଇଚ୍ଛା, ତାହେଲେ ମୁଁ ବି ଏ ପ୍ରସ୍ତାବରେ ରାଜି ବାପା, ମୁଁ ବି ଏ ପ୍ରସ୍ତାବରେ ରାଜି।
ତୁ ଆଉ ଛିଡା ହେଲୁ କାହିଁକି ରେ ମା? ତୋର ସାମାନ୍ୟ ଟିକେ ଭୁଲ ପାଇଁ ଏ ପରିବାର ଲୋକମାନେ କେମିତି ସଫର ହଉଛନ୍ତି ଦେଖିପାରୁଛୁ? କେତେ ହନ୍ତସନ୍ତ ହଉଛନ୍ତି ଦେଖିପାରୁଛୁ?
ଓହୋ ବାପା, ଭୁଲ ତ ହେଇସାରିଛି। ତାକୁ ଯଦି ଆମେ ସମସ୍ତେ ପରିମାର୍ଜିତ କରିବା, ତାହେଲେ ସବୁ କିଛି ଠିକ ହେଇଯିବ। ବାପା, ଆପଣ ଚାଲିଲେ। ଚାଲନ୍ତୁ, ଆପଣ ନେଇ ଆସନ୍ତୁ। ଚାଲନ୍ତୁ ବାପା।
ହଉ ହେଲା ମା।
ଚାଲନ୍ତୁ।
ତମେ ଆଉ କାହିଁ ଛିଡ଼ା ହେଲ? ଫାର୍ମାସିରୁ କେତେବେଳୁ ଫେରିଲଣି। ଚାଲ, କଣ ଦିଟା ଖାଇଦେବ ଚାଲ।
ନାଇଁ, ପ୍ରଥମେ କିସ୍, ତାପରେ ଖାଇବା।
ତମର ଭାରି ଦୁଷ୍ଟାମି ମୁଁ ଦେଖୁଛି।
ନାଇଁ ନାଇଁ, ଦୁଷ୍ଟାମି ମାନେ ଦୁଷ୍ଟାମି କଣ? ନାଇଁ ନାଇଁ, ଦୁଷ୍ଟାମି କଣ? ଆରେ ମୁଁ ତମକୁ ଯୋଉଦିନ ବେଦୀରେ ବିବାହ କରି ଏ ଘରକୁ ନେଇ ଆସିଛି, ସେଦିନଠୁ ଲାଇସେନ୍ସଟା ମୁଁ ପାଇସାରିଛି।
ଆରେ ବାବା, ମୁଁ ତ ଏଇ ଯାଏ ତମକୁ ପରମିଶନଟା ଦେଇନି।
ବାବା।
ପରମିଶନଟା କେବେ ଦେବି ଜାଣିଛ?
କେବେ ଦବ?
କେବେ ଦେବି? ଯେବେ ମୋ ଗେଲି ଭଉଣୀର ବାହାଘର ହବ, ତମ ଗେଲି ଭଉଣୀର, ତାପରେ ତମେ ଯେତେ ରୋମାନ୍ସ କରିବା କଥା କରିବ, ମୋର କିଛି କହିବାର ନାହିଁ। ଆଉ ତାପରେ ଆମେ ଗଢିବା ଏକ ଛୋଟ ସଂସାର, ଆଉ କୁନି କୁନି ପୁଅ ଝିଅଙ୍କ ହସ ଖୁସିରେ ଆମ ଦି ଜଣଙ୍କର ଜୀବନ ତକ ବିତିଯିବ। କଣ ବୁଝିପାରିଲ?
ନିଶ୍ଚିତ ନିଶ୍ଚିତ, ବୁଝିପାରିଲି ବାବା, ବୁଝିଲ ବାବା।
କଣ?
ଏପର୍ଯ୍ୟନ୍ତ ତମ ରିଲେସନଟା ଆରମ୍ଭ ହେଇନି, ଆଉ କୁନି ପୁଅ ଆସିବ କୋଉଠୁ? ହଁ, ବୁଝିଲ ନା ବାବା, ଆମର ବାହାଘର 1.5 ବର୍ଷ ହେଇଗଲା। ତା ଭିତରେ ତମ ବାସର ରାତିଟା ବାସି ହେଇଗଲାଣି। ଏ ବାବା।
କଣ?
ମୁଁ ମୋର ଏ ପୁରୁଷ ପଣିଆକୁ ନା ଆଉ ଜମା ଚାପି ଦେଇ ରଖିପାରୁନି ବାବା। ଏ ଟିକେ ଆସ ନା।
ଓହ, ଏମିତି କଣ ଦେଖୁଛ ମତେ ହେଇକି?
ଦେଖୁଛି, ଦେଖୁଛି ମୋ ଆଭାର ଏ ନିରୀହ ମୁହଁଟାକୁ, ତାର ଏ ନିଷ୍କପଟ ଆଖିଟାକୁ,
ଆଉ କଣ ଦେଖୁଛ?
ଆଉ କଥା କୁହା ଏ
ଆରେ ବାବା, ଯେମିତି ମତେ ଆଗରୁ କେବେ ଦେଖି ନାହାନ୍ତି।
ଆରେ ଦେଖିଛି ଆଭା, ତମକୁ ଅନେକ ଥର ଦେଖିଛି, କିନ୍ତୁ ଆଗରୁ ଦେଖିବା ଆଉ ଏବେ ଦେଖିବା ଭିତରେ ଆକାଶ ପାତାଳ ପାର୍ଥକ୍ୟ।
ମାନେ?
ମାନେଟା ହେଲା ଏଇଆ ଯେ ମୁଁ ହଉଛି ଏ ଘର ପୁଅ, ତାର ଭାଇ, କିନ୍ତୁ ତମେ ହଉଛ ଏ ଘରର ସ୍ତ୍ରୀ। ଏ ଘର ବୋହୂ ହେଇବି ତମେ ସ୍ନେହ ମମତା ବନ୍ଧନରେ ଏମିତି ସମସ୍ତଙ୍କୁ ବାନ୍ଧି ରଖିଛ ଯେ କେହି ତମକୁ ଛାଡି ପାରୁନାହାନ୍ତି ଆଭା, କେହି ତମକୁ ଛାଡି ପାରୁନାହାନ୍ତି।
ଆରେ ବାବା, ମୁଁ ତ ଗୋଟେ ବୋହୂର କର୍ତ୍ତବ୍ୟ ହିଁ କରିଛି।
ହଁ, ତମେ ବୋହୂର କର୍ତ୍ତବ୍ୟ କଲ, ଆଉ ଏ ବାବା, ଆଉ ସେ ସ୍ତ୍ରୀର କର୍ତ୍ତବ୍ୟ?
କଣ ହେଲା? ସ୍ତ୍ରୀ?
ହଁ।
କାଇଁ, ମୁଁ ତ କେବେ ମୋ ସ୍ତ୍ରୀ କର୍ତ୍ତବ୍ୟରେ ଅବହେଳା ବି କରିନି।
କିଏ କହିଲା ବାବା ତମେ ମୋ ସ୍ତ୍ରୀ, ତମ ସ୍ତ୍ରୀ କର୍ତ୍ତବ୍ୟରେ ଅବହେଳା କରିଛ?
କଣ?
ମୋ ପୁରୁଷ ପଣିଆକୁ ଚାବି ପକେଇ।
ଓ, ବୁଝିଗଲି। ତାହେଲେ ସେଇଥିପାଇଁ ବାବୁଙ୍କର ମୋ ଉପରେ ଭାରି ଅଭିମାନ।
ଏ ବାବା, ଯଦି ତମେ ଅଭିମାନଟା ଜାଣିସାରିଲଣି, ତାହେଲେ ମତେ ସେ ମେଡିସିନଟା ଦେଇଦିଅ ନା।
କଣ? ଜମା ଦେବିନି।
ଏ ବାବା।
କହିଲି ନା ଦେବିନି।
ଏ ଆରେ ଦିଅ ନା।
ଏ କହିଲି ପରା ଦେବିନି।
ଏ ତମେ ଜାଣିଛ ନା ବାବା?
କଣ?
ମୋର ଯୋଉଟା ପାଇବାର ଥାଏ ନା, ଯଦି ମତେ ଭଲରେ ଭଲରେ ନ ମିଳେ ନା, ମୁଁ ତାକୁ ଜୋର ଜବରଦସ୍ତ ଛଡ଼େଇ ନେବି।
କଣ କରିବ?
ହୃଦୟ କାନ୍ଥରେ ଲେଖିଛି ତୋ ନାଁ, ତୋ ନାଁ ଆଉ ମୋ ନାଁ, ତୋ ନାଁ ଆଉ ମୋ ନାଁ। ହୃଦୟ କାନ୍ଥରେ ଲେଖିଛି ତୋ ନାଁ, ତୋ ନାଁ ଆଉ ମୋ ନାଁ, ତୋ ନାଁ ଆଉ ମୋ ନାଁ।
ବାह ଭାଇ ବାह, ଭେରି ରୋମାଣ୍ଟିକ ସିନ୍। ଅଜୟ, ଟଙ୍କା କାହିଁ? 5000 ଟଙ୍କା ଦବ କହିଥିଲ, ଏ କଥା କଣ ତମେ ଭୁଲି ଯାଉଛ?
କହିଥିଲି, କିନ୍ତୁ ସବୁତକ ଟଙ୍କା ତ ଏ ଘର ଚଳେଇବାରେ ଖର୍ଚ୍ଚ ହେଇଗଲା ଅଜିତ। ବର୍ତ୍ତମାନ ମୋ ପାଖରେ ପଇସା ନାହିଁ।
ବାহ, ସେସବୁର ହିସାବ ମୋର ଦରକାର ନାହିଁ।
ଅଜିତ,
କାଲି ସୁଦ୍ଧା ଯଦି ହଷ୍ଟେଲରେ 5000 ଟଙ୍କା ନ ଦିଆଯାଏ, ତାହେଲେ ସେମାନେ ମୋତେ ହଷ୍ଟେଲରୁ ବାହାର କରିଦେବେ। ଆଉ ଯଦି ସେଇଆ ହୁଏ ଭାଇ, ତାହେଲେ କଥା ଦଉଛି ଆପଣଙ୍କୁ ଭାଇ, ପାଠ ପଢ଼ାରେ ଡୋରି ବାନ୍ଧି ମୁଁ କ୍ରାଇମ୍ କରିବି, କ୍ରାଇମ୍।
5000 ଟଙ୍କା ସାଙ୍ଗେ ସାଙ୍ଗେ ମୁଁ ପାଇବି କୋଉଠି ଅଜିତ? ସାଙ୍ଗେ ସାଙ୍ଗେ ମୁଁ ପାଇବି କୋଉଠୁ?
ଅଜିତ, ତମେ କାହିଁକି ବ୍ୟସ୍ତ ହଉଛ କହିଲ? ମୋ କାନଫୁଲ ହଳ ତମେ ନେଇଯାଅ।
ବାବା।
500 ଟଙ୍କା ନେଇ ଆସିବ।
ମାସ ଭିତରେ ତୋ ଭାଉଜ ପାଇଁ ସୁନା ତ ଅଲଗା କଥା, ଗୋଟେ ନୂଆ ଶାଢ଼ୀଟେ ବି ଆମେ ଦେଇପାରିନେ। ଏଭଳି ପରିସ୍ଥିତିରେ ତାର ସୁନା ଅଳଙ୍କାରକୁ ନେଇ ବନ୍ଧା ପକେଇବାଟା କଣ ଠିକ ହବ ଅଜିତ?
ଓହୋ, ତମେ କାହିଁକି ବ୍ୟସ୍ତ ହଉଛ କହିଲ?
ରହୁନ, ଆଉ ଟିକେ ଯିବା।
ଆମର ଅସୁବିଧା ପଡିଛି, ଆମେ ଜିନିଷଟା ବନ୍ଧା ପକେଇଦେବା।
ଆଭା।
ଯେତେବେଳେ ସୁବିଧା ହବ ଆମେ କଣ ଜିନିଷଟାକୁ ମୁକୁଳି ଆଣିବାନି?
ତୁ ଯିବୁ କେମିତି?
ଆଭା।
ହଉ ହଉ, ଛାଡ଼ ଛାଡ଼। ଏ ଅଜିତ, ତମେ କାହିଁକି ଛିଡ଼ା ହେଲ? ତମେ ଗଲ। ଏଇ, ତମେ ତ ଫାର୍ମରୁ କେତେବେଳେ ଆସିଲଣି? ଚାଲ, କଣ ଖାଇବ।
ଚାଲ।
ଶୁଣ ଭାଇ, ତାମାନେ ତମେ କଣ କହୁଛ, ମୁଁ ପାଠ ପଢା ଛାଡି ବେକାର ହେଇଯିବି ଆଉ ତମ ପରି ଗୋଟେ ଫାର୍ମ ହାଉସରେ ସୁପରଭାଇଜର ଚାକିରି କରିବି? ନୋ, ନେଭର। ମୋ କ୍ୟାରିୟର ପାଇଁ ମୁଁ କେବେ କମ୍ପ୍ରୋମାଇଜ କରିପାରିବିନି।
ଠିକ ଅଛି ଅଜିତ।
ଯେତେବେଳେ ଯାହା ଦରକାର ହବ, ଆଟ୍ ଏନି କଷ୍ଟ ମୁଁ ଛଡ଼େଇ ନେବି।
ଠିକ ଅଛି ଅଜିତ, ଠିକ ଅଛି, ତୁ ଯା ଅଜିତ, ଏ ସୁନାକୁ ବନ୍ଧା ପକେଇ ତୋ 5000 ଟଙ୍କା ନେଇଯିବୁ ରେ ଅଜିତ, ତୋ 5000 ଟଙ୍କା ନେଇଯିବୁ। ଆସ ଆଭା, ଘରକୁ ଯିବା।
ସତରେ ଡାର୍ଲିଂ, ତମକୁ ଗୋଟିଏ ଦିନ ମତେ ନ ଦେଖିଲେ ମତେ ଯେମିତି ଲାଗୁଛି ତମ ବିନା ମୋ କାହାଣୀ ଅଧୁରା। ଆଉ ସେ ଓଲ୍ଡ ଟ୍ରାଡିସନ ମହୁଲ କଡ଼ା ପାଖରୁ ମତେ ତମେ କୋଉଦିନ ନେଇଯିବ ଡାର୍ଲିଂ? ମୁଁ କେବଳ ଦିନ ରାତି ସେଇ କଥା ହିଁ ଭାବୁଛି। ଆଉ ମୁଁ ଦିନ ରାତି ତମରି ପାଖରେ ବସି ତମ ମନୋରଞ୍ଜନ କରିବି।
ଆରେ ରାଧା, ମୁଁ ଜାଣେ ତମେ ଏକଦମ ସେକ୍ସି। ଏଇଟା କଣ ମତେ ଅଜଣା ଅଛି? ହେଲେ ତାପରେ ଆଉ ଗୋଟାଏ କିଛି ଅଭିଳାଷ ଅଛି ନା?
ଡାର୍ଲିଂ, ସେ ଅଭିଳାଷଟା କଣ?
ପରମା ଦାସର ଘରଡିହ। ପରମା ଦାସର ସେ ଘରଡିହ ଖଣ୍ଡକ ତମ ନାଁରେ କରିଦେଲା ପରେ ମୁଁ ତମ ନାଁରେ ଗୋଟା 4 କୋଟି ଟଙ୍କାର ହୋଟେଲ କରିଦେବି।
କିନ୍ତୁ ଡାର୍ଲିଂ, ସେ ଆଶିଷଟା ଯେମିତି ଚାଲାକ ଅଛି, ମୋର ସବୁ ପ୍ଲାନ୍ ଭଣ୍ଡୁର କରିଦେବ।
ଆରେ, ତମେ ଏଥିପାଇଁ କାହିଁ ବ୍ୟସ୍ତ ହଉଛ ଡାର୍ଲିଂ? ତମର ଇଏ ସେକ୍ସି ବଡିଟାକୁ ପ୍ରକୃତ ଉପଯୋଗ କର। ଆର ଉପଯୋଗରେ ତମେ ଆଶିଷକୁ କ୍ୟାପଚର କରିବାକୁ ଚେଷ୍ଟା କର। ଦେଖିବ, ନିଆଁ ପାଖରେ ଘିଅ ତରଳିବ ନା।
କିନ୍ତୁ ଡାର୍ଲିଂ, ଆଶିଷ କୁଆଡେ ଗୋଟେ ଝିଅକୁ ଭଲ ପାଉଛି। ସେ ଝିଅ କୁଆଡେ ଆଶିଷ ଛୁଆର ମା ହେବାକୁ ଯାଉଛି। ତା ଭାଇ ଆଜି ଆମ ଘରକୁ ସେ ପ୍ରସ୍ତାବ ନେଇ ଆସିଥିଲା।
At any cost ତମକୁ ଇଏ ବାହାଘର ବନ୍ଦ କରିବାକୁ ହବ। ତା ନହେଲେ ଆମର ସବୁ ପ୍ଲାନ ପ୍ରୋଗ୍ରାମ ବର୍ବାଦ ହେଇଯିବ।
ମୁଁ କଣ ବାକି ରଖିଛି? ସିଧା ସିଧା ମୁଁ କହିଦେଉଛି, ଆଗେ 3 ଲକ୍ଷ ଟଙ୍କା ଦିଅ, ତାପରେ ଯାଇ ବାହାଘର କଥା ଚିନ୍ତା କରିବ।
Wow! Wow, darling, wow! ତମ ଦିମାଗଟା ଏକଦମ ଇଏ ରାହୁଲର ଦିମାଗଟାରୁ ଭେରି ଇଣ୍ଟେଲିଜେଣ୍ଟ।
ସତରେ?
ହଁ, ଆଉ ଏଥିପାଇଁ ନା ମୁଁ ଖୁସି ହେଇ ତମ ପାଇଁ କଣ ଆଣିଛି ଜାଣ?
କଣ?
ଗୋଟେ ଉପହାର।
ଉପହାର?
ହଁ।
ତମେ ସତ କହୁଛ ଡାର୍ଲିଂ?
ଆରେ, ତମର କଣ ବିଶ୍ୱାସ ହଉନି? ଦେଖିବ ନା କଣ?
ଦେଖ, ଏ ଉପହାରଟା କେମିତି ଲାଗୁଛି?
ଭାରି ବଢିଆ ହେଇଛି ଡାର୍ଲିଂ। ତମେ ତମ ନିଜ ହାତରେ ମତେ ପିନ୍ଧେଇ ଦିଅ।
ଆରେ ସିଓର, why not?
Darling, ଏଇ ଖୁସିରେ ତମେ କଣ ମତେ କିଛି ମାଗିବନି?
ଆରେ, ମୋର ମାଗିବା କଣ ଦରକାର?
ଆଉ?
ମୋର ଯେତେବେଳେ ଯାହା ଦରକାର ହବ ନା, ମୁଁ ପୁରା ଜୋର କରି ଛଡ଼େଇ।
ମୁଁ ପଚାରୁଛି, ତମେ ମତେ ମାରିଲ କାହିଁକି?
ମାରିଲି ଏଇଥିପାଇଁ ଯେ ତମେ ନାରୀ ନାଁରେ ଗୋଟାଏ ନର୍କ, ନାରୀ ନାଁରେ ଗୋଟାଏ ବିଷ। ତମେ ତ କାହାର ସ୍ତ୍ରୀ ନୁହେଁ, ତମେ ହଉଛ ଗୋଟାଏ ବେଶ୍ୟା।
ଏଇ! କଣ କହିଲ? କଣ କହିଲ ତମେ? ମୁଁ ଗୋଟେ ବେଶ୍ୟା?
ହଁ, ତମେ ବେଶ୍ୟା। ଯିଏ ସ୍ୱାମୀର ଅନୁପସ୍ଥିତିରେ ପର ପୁରୁଷ ସହିତ ପରକୀୟା ପ୍ରୀତି କରେ, ତାକୁ କଣ କୁହାଯାଏ?
ଆରେ ରିଲାକ୍ସ ତୋର ବାବୁ, ରିଲାକ୍ସ। ଆରେ, ଏତେ ଜୋର ଏମିତି ରାଗ ତମ ତମ ହେଲେ ଚଳିବ ଆ? ଆରେ, ସୁପ୍ରିମ କୋର୍ଟ ପରା ରାୟ ଦେଇଛି, ପରକ୍ରିୟା ପ୍ରୀତିରେ କୌଣସି ଅପରାଧ ନାହିଁ।
କହିଲ ବାବୁ, କେତେ ନମ୍ବର ବେହିଆ ଲୋକ ତମେ? ପର ଘରେ ପଶି ପର ସ୍ତ୍ରୀର ଇଜ୍ଜତ ସହିତ ଖେଳ ଖେଳିବାକୁ ତମ ବିବେକ ଟିକେ ତମ ବାଧା ଦେଲାନି? ତମ ଘରେ ପଶି ତମ ସ୍ତ୍ରୀ କି ମା ଭଉଣୀର ଇଜ୍ଜତର ସମ୍ମୁଖ ଯଦି ସହିପାରିଥାନ୍ତ ତମେ?
ଏ ଧର୍ମଦା, ଆଜି ତୁ ଶଳା ଇଏ ରାହୁଲ ମାନସିଂଙ୍କୁ ଆଙ୍ଗୁଠି ଦେଖେଇବାକୁ ଚେଷ୍ଟା କରିଛୁ, କାଟିଦେବି ବେ ଶଳା ସେ ଆଙ୍ଗୁଠି। ଏଇ, ତୋର ମନେ ରଖିବା ଉଚିତ ଏ ରାହୁଲ ହଉଛି ରାଜା ଘରର ଛୁଆ, ଆଉ ରାଜା ଘରର ଛୁଆମାନେ ଏମିତି ଗୋଟାଏ ଅଯୋଗ୍ୟ ସ୍ୱାମୀର ସ୍ତ୍ରୀକୁ ନେଇ ଅଏସ କରନ୍ତି, ଅଏସ। ଆଉ ତା କର୍ତ୍ତା ଯିଏ ହବ, ତାକୁ ମୁଁ ବର୍ବାଦ କରିଦେବି, ବର୍ବାଦ।
ଏ ରାହୁଲ ମାନସିଂ, ସେ ରାଜା ଘର ଛାଣି ତୋ ଘରେ ଦେଖେଇବୁ। ଗୋବର ମୁହଁରେ ଯଦି ଆଉ ପଦେ କଥା କହିଛୁ, ଏ ଚପଲରେ ପିଟି ତୋ ମୁହଁର ନକ୍ସାକୁ ଚେଞ୍ଜ କରିଦେବି।
ତମରି ଆଗରେ ତମ ସ୍ୱାମୀ ମତେ ଅପମାନ ଦଉଛି, ଅଥଚ ତମେ ଠିଆ ହେଇ ତାମସା ଦେଖୁଛ, ତାମସା।
ଓ ମିଷ୍ଟର ଧର୍ମପଦ ଦାସ, ବାପା ମାଝିଆ ପରି ଚିତ୍କାର ନ କରି କେବେ ପକେଟର ଓଜନକୁ ଅନୁଭବ କରିଛ? କେତେ ଗହଣା କିଣି ଦଉଛ ମତେ? କେତେ ଖଣ୍ଡ ଶାଢୀ ଦେଇଛ ମତେ ବର୍ଷକ ଭିତରେ? ବୁଝିଲ ସ୍ୱାମୀ ମହାଶୟ, ତମ ବଚନ ପ୍ରବଳ, ପକେଟ ଫୁଲ ଦୁର୍ବଳ।
ଏ ଧରା, ହେ ହେ ହେ, ଆରେ ଖାଲି ଗହଣା ପିନ୍ଧିଦେଲେ କି ଭଳିକି ଭଳି ଶାଢୀ ପିନ୍ଧିଦେଲେ ନାରୀ ଜୀବନର ପ୍ରକୃତ ସୁଖ ମିଳେ ନା। ଦାମ୍ପତ୍ୟ ଜୀବନ ଆଉ ନାରୀ ଜନ୍ମର ପ୍ରକୃତ ସୁଖ ସମ୍ପର୍କରେ ଥାଏ। ଏ ସମ୍ପର୍କ ପାଖରେ ଏହାର କିଛି ମୂଲ୍ୟ ନାହିଁ।
ମୁଁ ହଉଛି ଧରା, ଏ ମଡର୍ନ ଯୁଗର ସରନ୍ଧରା। ହାଇ ସୋସାଇଟିରେ ବଞ୍ଚିବାକୁ ମୁଁ ଲାଇକ୍ କରେ।
ଧରା,
ମୋର ସବୁ ଆଶା ପୂରଣ କରିବା ପାଇଁ ରାହୁଲ ହଉଛନ୍ତି ଏକଦମ ଫିଟ୍। ରାହୁଲଙ୍କ ସହିତ ମିଳାମିଶା ତମେ ଯଦି ନାପସନ୍ଦ କରୁଛ, ତମେ ମତେ ଡିଭୋର୍ସ କରିଦିଅ।
ଧରା, ତୁମକୁ ଡିଭୋର୍ସ ଦେଇଦେବି?
Oh yes!
ନାଇଁ ଖରା, ନାଇଁ। ଆରେ, ଆମ ବଂଶରେ ଆଜି ପର୍ଯ୍ୟନ୍ତ କେହି କାହାକୁ ଛାଡ଼ପତ୍ର ଦେଇନାହାନ୍ତି। ତା ଛଡ଼ା ବିବାହ ବେଦୀରେ ବସି ବ୍ରାହ୍ମଣ ମନ୍ତ୍ର ଆଉ ହୋମ ନିଆଁକୁ ସାକ୍ଷୀ ରଖି ଆମେ ପରା ଦି ଜଣ କଥା ହେଇଥିଲେ ଶେଷ ଜୀବନ ଯାଏ ଏକାଠି ଚାଲିବେ। ଆରେ, କେମିତି ତମେ କହୁଛ ମୁଁ ତୁମକୁ ଡିଭୋର୍ସ ଦେଇଦେବି ବୋଲି?
ଖରା, ଯଦି ଇଏ ଶଳାଟା ତମକୁ ଡିଭୋର୍ସ ନ ଦିଏ, ତାହେଲେ ଆମର ସବୁ ପ୍ଲାନ୍ ପ୍ରୋଗ୍ରାମ ଫେଲ ହେଇଯିବ।
ତମେ ମାନେ ଏଠୁ ଚାଲିଗଲେ ଏ ଗାଁ ସା ପଡ଼ିଶା ସବୁ ଲୋକ ମତେ ଆଙ୍ଗୁଳି ଦେଖେଇ ଉପହାସ କରିବେ। ମୁଁ ହୁଏତ ନିର୍ଲଜକ ପରି ସବୁ ସହିଯିବି, ହେଲେ ମୋ ସାନ ଭାଇଟା ସିଏ ଜମା ସହିପାରିବ।
ମୁଁ ବି ରାହୁଲକୁ ଛାଡ଼ି ବଞ୍ଚି ପାରିବିନି। ତାଙ୍କ ସହିତ ଗୋଟିଏ ଦିନ ଯଦି ସେକ୍ସ ନ ହୁଏ, ମୁଁ ଛଟପଟ ଛଟପଟ ହେଇ ମରିବି।
ନା, ରାହୁଲ ବିନା ତମକୁ ଛଟପଟ ହବାକୁ ପଡ଼ିବନି। ଗୋଟାଏ ଅଯୋଗ୍ୟ ସ୍ୱାମୀ ହିସାବରେ ମୁଁ ତମକୁ କଥା ଦଉଛି, ରାହୁଲ ପ୍ରତିଦିନ ଏ ଘରକୁ ଆସିବେ। ହେଲେ ତମ ଦି ଜଣଙ୍କୁ ମୋ ହାତ ଯୋଡୁଛି, ଏ କଥାଟା ଯେମିତି ଏ ଘରର ଚାରି କାନ୍ଥ ଭିତରେ ରହେ। ଚାରି କାନ୍ଥ ଦେଇ ଏ କଥାଟା ଯଦି ପଦାକୁ ଚାଲିଯିବ, ଆମେ ସାହି ପଡ଼ିଶାରେ ମୁଣ୍ଡ ଟେକି ବାଟ ଚାଲିପାରିବୁ।
ହଁ, ପ୍ରଥମେ କହିବ ଜୋତାରେ ପିଟିବି, ତାପରେ କହିବ ତମେ ଦି ଜଣ ସେକ୍ସ କର, ହେଲେ ଇଏ କଥାଟା ଚାରି କାନ୍ଥ ଭିତରେ ରହ। ଭଲ, ମୁଁ ଏ କଥାରେ ରାଜି ନୁହେଁ।
ଡାର୍ଲିଂ, ମୋ ସ୍ୱାମୀ ଏମିତି କଥାଟା କୋଉ କୋଉ କହିଦେଲେ, ଆଉ ସେଇ କଥାକୁ ତମେ ରାଗ କରି ବସିକି ଏ ଘରକୁ ନ ଆସିଲେ ମୁଁ ତମକୁ ଛାଡ଼ି ବଞ୍ଚିବି କେମିତି କହିଲ? ତା ଛଡ଼ା ମୋ ସ୍ୱାମୀ ଯୋଉ ଭୁଲ କରିଛନ୍ତି, ତମେ ତାକୁ ଶାସ୍ତି ଦେଇଦିଅ, ଆଉ ତମ ମନ ମଧ୍ୟ ଖୁସି ହେଇଯିବ।
ହେଲେ ତମର ଇଏ ସ୍ୱାମୀ ରାଜି ହେଲେ ତ?
ରାଜି ହେବେନି କେମିତି? ଏଇ ଟିକକ ପୂର୍ବରୁ ପରା କହିଲେ ଏ ଘରର ମଙ୍ଗଳ ପାଇଁ, ତାଙ୍କ ସାନ ଭାଇଙ୍କ ପାଇଁ ସେ ସବୁ କିଛି କରିପାରିବେ। କଣ ସ୍ୱାମୀ ମହାଶୟ?
ଗୋଟାଏ ଅଯୋଗ୍ୟ ସ୍ୱାମୀ ଯେତେବେଳେ ତା ସ୍ତ୍ରୀ ପାଖରେ ଅଦରକାରୀ ହେଇଯାଏ, ସ୍ତ୍ରୀର ଆବଶ୍ୟକତା ପୂରଣ କରିବାକୁ ସିଏ ଯେତେବେଳେ ଅକ୍ଷମ ମନେ କରେ, ସ୍ତ୍ରୀର ଅଭିଳାଷ ପୂରଣ କରିବା ପାଇଁ ସିଏ ଯେତେବେଳେ ପର ପୁରୁଷ ସହିତ ମିଶିବା ପାଇଁ ତାକୁ ଅନୁମତି ଦେଇପାରେ, ତା ଅରାଜିରେ କିଛି ମୂଲ୍ୟ ନାହିଁ। ତା ରାଜି ଅରାଜିରେ କିଛି। ମୁଁ ତମ ସବୁ କଥାରେ ରାଜି। ହଁ, ମୁଁ ତମ ସବୁ କଥାରେ ରାଜି।
କିନ୍ତୁ ମୁଁ ତମ କଥାରେ ରାଜି ନୁହଁ। ପ୍ରଥମେ କହିବ ଜୋତାରେ ପିଟିବି, ତାପରେ କହିବ ମୁଁ ତମ କଥାରେ ରାଜି। ହେଲେ ମନେ ରଖ, ତମେ ମତେ ଯୋଉ ପ୍ରକାର ଅପମାନ ଦେଇଛ, ସେ ଅପମାନର ବଦଲା ନ ନେଲା ପର୍ଯ୍ୟନ୍ତ ମୁଁ ତମ କଥାରେ ରାଜି ହେଇପାରିବିନି। ଜୋତାରେ ମାଡ଼ ଖାଇବ,
ସିନ୍ଦୁର।
ଛାଡ଼ପତ୍ର ଦବ।
ସିନ୍ଦୁର, ସିନ୍ଦୁରଟା ଯେତେବେଳେ ରକ୍ତ ହେଇ ମୋ ଛାତି ଭିତରଟାକୁ ଖିଲମିଲ କରି ଚାଲିଯାଏ, ବିବାହ ବେଦୀରେ ଦେଇଥିବା ମଙ୍ଗଳ ସୂତ୍ରଟା ଯେତେବେଳେ ମୋ ବେକରେ ଫାଶୀ ଦଉଡ଼ି।
ପକେଇବନି। ଦେଖ, ଆରେ ଦେଖ, ଏ ପୁରୁଷ ସମାଜ, ଆଜି ଗୋଟାଏ ସ୍ୱାମୀ ନିଜ ସ୍ତ୍ରୀର ଖୁସି ପାଇଁ, ପରିବାରର ଇଜ୍ଜତ ଦାଣ୍ଡରେ ନିଲାମ ନ ହବା ପାଇଁ କଣ କଣ ନ କରୁଛି।
ମିଷ୍ଟର ସ୍ୱାମୀ ମହାଶୟ, ସୀମା ଭିତରେ ରହି କଥା କହିବା ପାଇଁ ଚେଷ୍ଟା କର। ସେଦିନ ଯଦି ମୋ କଥା ମାନି ତମେ ତମ ଟାଟା ଗୋଟେ ଝିଅକୁ ବିବାହ କରିଥାନ୍ତ, ଆଜି ଏ ଦିନ ତମକୁ ଦେଖିବାକୁ ପଡ଼ିନଥାନ୍ତା। ସେଦିନ ରାତିରେ ତମେ ମତେ ଲିଫ୍ଟ ଦେବା ବାହାନାରେ ଯଦି ତମ ନିଜ ସହିତ ନେଇ ଆସି ମତେ ସେଦିନ ରୁମରେ ଅଏସ କରିନଥାନ୍ତ, ଆଜି ତମକୁ ଏ ଦିନ ଦେଖିବାକୁ ପଡ଼ିନଥିଲା। କୁହ, 3 ମାସ ଭିତରେ ମୁଁ ଯେତେବେଳେ ଜାଣିଲି ମୁଁ ତମ ପିଲାର ମା ହେବାକୁ ଯାଉଛି, ସେତେବେଳେ ବାଧ୍ୟ ହୋଇ ମୁଁ ତମକୁ ବିବାହ କଲି। ଏଥର କୁହ ଧର୍ମପଦ ଦାସ, ଏଥିରେ ତମର ଦୋଷ ନା ମୋର ଦୋଷ?
ସୁନାର ଲେଖନୀ ସମୟ ହାତରେ କାହାଣୀ ଲେଖୁଛି ହସରେ ଲୁହରେ। ସୁନାର ଲେଖନୀ ସମୟ ହାତରେ କାହାଣୀ ଲେଖୁଛି ହସରେ ଲୁହରେ। ଭାଗ୍ୟ ତ ବଦଳେ କଥା ବାଟରେ, ଫୁଲ ବଦଳରେ ପଥର ପରେ। ଠକିଦେଲା ତତେ ଆଜି ତୋ ବିଶ୍ୱାସ। ତୋର ଦୋଷ ମୋର ଦୋଷ, ତୋର ଦୋଷ ମୋର ଦୋଷ।
ମଲା ଯା, ଏଇଟା ନାଗର ବାବୁଙ୍କ ଦୁର୍ଗା ମୂର୍ତ୍ତି। ହେଲେ ମତେ ଚାକିରି ଦେବ ବୋଲି କହି ଏଠି ଡାକିଥିଲେ। ଦେଖିଲା ବେଳକୁ ଏଠି କଣ ଏମିତି ଶୂନଶାନ।
ଫିଷ୍ଟ ହବ।
ନାଇଁ, ସେ ନିଶ୍ଚୟ ଆସିବେ, ମତେ କହିଥିଲେ। ଦେଖିଲା ବେଳକୁ କେହି ନାହାନ୍ତି। ଦେଖିବା କିଏ ଅଛନ୍ତି କି ନାହାନ୍ତି। ଏ ମା! ଚାକିରି ହେଲେ ହଉ, ନହେଲେ ନାହିଁ, ମୁଁ
ନାଗେରା ନାଗରାଜ, ନାଗେରା ନାଗେରା ନାଗେରା, ଏଠିକି ଆସିବାଟା ଯେତେ ସହଜ, ଫେରିବାଟା very difficult, difficult.
ନମସ୍କାର, ଆପଣ କଣ ନାଗେରା ବାବୁ?
ହଁ, ମୁଁ ନାଗେରା ନାଗରାଜ।
ସିନା ମତେ ଚିହ୍ନିନ, ହେଲେ ମୁଁ ତମକୁ ଭଲ ଭାବରେ ଜାଣି। ଆଉ ତମ ଦେହର ବାସ୍ନା ଶୁଙ୍ଘି ଶୁଙ୍ଘି ମୁଁ କହିପାରେ ତମେ କିଏ।
ଫୁଲ ନୁହେଁ ବାବୁ, ମୁଁ ପେଣ୍ଠି।
ପେଣ୍ଠି? I mean ଦେଶୀ କୁକୁଡ଼ା। ଦେଶୀ କୁକୁଡ଼ାକୁ ମୁଁ ମଦ ସହିତ ଚାଖଣା କରି ଖାଇବାକୁ ବେଶୀ ଭଲ ପାଏ।
ମୁଁ ଦେଶୀ କୁକୁଡ଼ା ନୁହେଁ ବାବୁ, ମୋ ବୋଉ ମୋ ନାଁ ଦେଇଛି ପେଣ୍ଠି।
Lovely, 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 very lovely. ଆରେ ଉଛୁଳା ଯୌବନ ସାଙ୍ଗକୁ ସେକ୍ସି ବଡି। ଆରେ ଆସ ନା, ମୋର ସେଇ ଏସି ରୁମର ଚାମ୍ବର ଭିତରେ ବସି ପରସ୍ପରକୁ ଉପଭୋଗ କରିବା। ଆରେ ଆସ ନା।
ବାବୁ, ତମେ ତାହେଲେ ମତେ ଚାକିରି ଦବ ନାଁରେ କହି ଅରେଷ୍ଟ କରିବାକୁ ଡାକିଥିଲେ? ହଁ, ମୁଁ ସେ ଝିଅ ନୁହେଁ ବାବୁ, ହଁ। ଆଉ ତମ ପରି ନାଗର ଲୋକଙ୍କୁ ମୁଁ ଘୃଣା କରେ। ତା ଛଡ଼ା ଏଠି ମୋର କାମ କଣ? ହଁ, କାମ କଣ? ମୁଁ ତାହେଲେ ଏଠୁ ଯାଉଛି।
ଥରେ ତ କହିଛି, ଏଠିକି ଆସିବାଟା ଯେତେ ସହଜ, ଫେରିବାଟା ଭେରି ଡିଫିକଲ୍ଟ।
ହଁ, ଦେଖ, ମୁଁ ତମକୁ ହାତ ଯୋଡୁଛି, ମତେ ଛାଡ଼ିଦିଅ, ମୁଁ ଯିବି।
ଆରେ ମୋ ଫାର୍ମ ହାଉସରେ ତୋତେ ଚାକିରି ଦେବି, ମାସକୁ ମୁଠା ମୁଠା ଟଙ୍କା ଦେବି। ମୋର ଯେତେବେଳେ ଇଚ୍ଛା ହବ ସେତେବେଳେ ଆସିବି। ଦାମେରା କାଉ ଭଳିଆ ଦି ଖୁମ୍ପା ମାଉଁସ ନେଇ। ଆରେ ଯିବୁ, ଯାଉନୁ।
ତମର ଏଭଳି କାର୍ଯ୍ୟକଳାପ ଦେଖି ସାରିଲା ପରେ ମୁଁ ନିଜକୁ ନିଜେ ବିଶ୍ୱାସ କରିପାରୁନି ତମେ ସତରେ କଣ ମୋର ବଡ଼ ଭାଇ।
ଆବେ ତୁ ଏଠି କାଇଁ ଅଛୁ?
ଏଠିକି ନ ଆସିଥିଲେ ମୋ ଭାଇଙ୍କର ଅସଲ ରୂପଟା ମୁଁ ଦେଖିଥାନ୍ତି କେମିତି? ଭାଇ, ଏ ଗରିବ ଝିଅଟା ଉପରେ ଆଖି ପକେଇବା ପୂର୍ବରୁ ଥରଟିଏ ଚିନ୍ତା କରିପାରିଲନି ଆମର ଗୋଟାଏ ଭଉଣୀ ଅଛି ବୋଲି?
ଆବେ, ତୁ କାହା ସହିତ କାହାକୁ ତୁଳନା କରୁଛୁ? ଆରେ ଇଏ ତ କି ଆମ ଧରା ଭିତରେ ଆକାଶ ପାତାଳ ଫରକ। ଆରେ କଥାରେ ଅଛି ପରା, ଗରିବ ମାଇକିନା ସମସ୍ତଙ୍କ ଶାଳୀ।
ଗରିବ ଝିଅ ହେଲେ ବି
ତାର ଇଜ୍ଜତର ମୂଲ୍ୟ ଅଛି। ଗରିବ ଝିଅର ଇଜ୍ଜତର ମୂଲ୍ୟ କଣ ଏ ଗାଁ ଦାଣ୍ଡର ଧୂଳି?
ନଗେନ,
ୟେସ୍।
ମତେ ପ୍ରବଚନ ଦଉଛୁ, ପ୍ରବଚନ?
ପ୍ରବଚନ ନୁହେଁ ଭାଇ, ବରଂ ଥ୍ରେଟନିଂ ଦଉଛି, ଥ୍ରେଟନିଂ। ଏଭଳି ଅମାନସିକ କାର୍ଯ୍ୟ ଯଦି ଏ ଫାର୍ମରେ କେବେ ମୋ ଆଖି ଆଗକୁ ଆସେ, ତାହେଲେ ସେଦିନ ବାଧ୍ୟ ହେଇ ମୁଁ ଗୋଟାଏ ଷ୍ଟେପ୍ ନେବାକୁ ବାଧ୍ୟ।
କଣ କରିପାରିବୁ ତୁମର?
କାରଣ ଏ ଫାର୍ମରେ ତମର ଯେତିକି ଅଧିକାର ଅଛି, ମୋର ବି ସେତିକି ଅଧିକାର ଅଛି। ଆଉ କରିବା କଥା ଯାହା କରିବି, ସେ କଥା କେବେ ତମେ ଭାବି ନଥିବ।
କଣ କରିପାରିବୁ? ଏଇ, ତୁମର କିଛି କରିପାରିବୁ?
ଆରେ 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 ଆରେ, ଆପଣ ମାନେ ନିଜ ନିଜ ଭିତରେ ଯଦି ଏମିତି ବଚସା କରିବ, ତାହେଲେ ଭାଇ ଭାଇ ମାନେ କଣ ଭାବିବେ?
You shut up! Mohanty!
ଆଜ୍ଞା।
ତାକୁ ଟିକେ ସେଇ କଥା ଭଲ ଭାବରେ ବୁଝେଇ ଦିଅ।
ଆଜ୍ଞା।
ସିଏ ଯେମିତି ମୋ କାମରେ ହସ୍ତକ୍ଷେପ ନ ନଉ, ନହେଲେ ଏମିତି ଗୃହଚ୍ୟୁତ ବିଭୀଷଣଟାକୁ କେମିତି ଉଚିତ ଦଣ୍ଡ ଦିଆଯିବ ସେ କଥା ସେ ଭଲ ଭାବରେ ଜାଣିନଥିବ।
ଆଚ୍ଛା କାହ୍ନା, କାହ୍ନାଙ୍କର ତ ଏଗୁଡ଼ା ସବୁ ପୁରୁଣା ହବି। ଯଦି ସେ କହୁଛି 2 ଲକ୍ଷ ଟଙ୍କା ଦେବି, ଟିକେ ଖୁମ୍ପା ଖୁମ୍ପି କରିଦେଲେ ତମେ କାଇଁ ଅବଜେକ୍ସନ କରୁଛ?
ଯାଅ, ତମ ସ୍ତ୍ରୀ ଆଉ ଝିଅକୁ ଆଣି ଭେଟେଇ ଦିଅ। ସେ ଯେତେ ଖୁମ୍ପିବା କଥା ଖୁମ୍ପନ୍ତୁ, ମୁଁ ଅବଜେକ୍ସନ କରିବିନି।
ମ୍ୟାଡ଼ାମ।
ବି ସାଇଲେନ୍ସ। ଗୋଟାଏ ମାଲିକ ଆଗରେ ଉଚ୍ଚ ଆୱାଜରେ କଥାବାର୍ତ୍ତା କଲେ ପରିଣତିଟା କେତେ ଭୟଙ୍କର ହୁଏ, ସେ କଥା ତମେ ଭଲ ଭାବରେ ଜାଣିଛ। ଆସ ପେଣ୍ଠି।
ହଁ, ଚାଲ।
ମହାନ୍ତି, ଟୋକାଟା ପରିସ୍ଥିତିଟାକୁ ପୁରା ଘାଣ୍ଟି ଦେଲା ମହାନ୍ତି।
ଆରେ,
କଣ ହେଲା?
ଥାଉ ଥାଉ, ବର୍ତ୍ତମାନ ନାଇଁ ଘାଇ ଖୋଲିଯିବ।
ନାଇଁ ମହାନ୍ତି, ନାଇଁ, ମୁଁ ହଉଛି ନାଗେରା, ନାଗେରା, ନାଗେରା,
ଆପଣ
ନାଗେରା, ନାଗେରା, ନାଗେରା।
ଆରେ, ଆପଣ ଯାହାକୁ ନିଆଁ ମୁଣ୍ଡା ଖଣ୍ଡେ ଭାବୁଛନ୍ତି, ସେ କାଲି ଆପଣଙ୍କୁ ଭସ୍ମ କରିଦେବ, ଆଉ କୋଉ ଭରସା?
ନାଇଁ ମହାନ୍ତି, ଏଣିଆ ଗୁଣ୍ଡାଟା ମୋ ଉପରକୁ ଆସିବା ପୂର୍ବରୁ ମୁଁ ତାକୁ ଦଳି ମଗ୍ଜି ପାଉଁଶ କରିଦେବେ। ମହାନ୍ତି, ପାଉଁଶ କରିଦେବି, ପାଉଁଶ।
ସାର୍, ନମସ୍କାର ସାର୍।
ନମସ୍କାର। ଆଲୋ, ତମେ?
ସାର୍, ସାର୍, ଆମକୁ ବଞ୍ଚେଇ ଦିଅନ୍ତୁ ସାର୍, ଆପଣ ଆମକୁ ବଞ୍ଚେଇ ଦିଅନ୍ତୁ।
ଆରେ କଣ ହେଇଛି? ଉଠ ଉଠ। ଏମିତି ତମ ସ୍ତ୍ରୀ ଆଗରେ ମୋ ଗୋଡ଼ଟା ଧରିଲେ ତାଙ୍କ ହାର୍ଟଟା କଟ୍ ହେଇଯିବନି?
ହଁ ସାର୍।
ଆରେ କଣ ହେଇଛି, ଉଠ।
ସାର୍, ଆପଣ ଆମକୁ ସାହାଯ୍ୟ କରନ୍ତୁ, ତା ନହେଲେ ସାହି ପଡ଼ିଶା ଆଗରେ ଆମେ ମୁହଁ ଦେଖେଇ ପାରିବୁନି।
ହଁ ସାର୍, ଘରେ ମୋର ଗୋଟିଏ ଭଉଣୀ, ସେ ପାଖ ଗାଁର ଗୋଟେ ପୁଅକୁ ଭଲ ପାଏ। ଆମେ ତାଙ୍କ ଘରକୁ ବିବାହ ପ୍ରସ୍ତାବ ନେଇ ଯାଇଥିଲୁ। ସେ କହିଲେ 3 ଲକ୍ଷ ଟଙ୍କା ଡିମାଣ୍ଡ ନହେଲେ ଏ ବାହାଘର ହେଇପାରିବନି ସାର୍। କେବଳ ଆପଣ ଚାହିଁଲେ ଏ ବାହାଘରଟା ସମ୍ଭବପର ସାର୍।
3 ଲକ୍ଷ ଟଙ୍କା?
ହଁ ସାର୍।
ଆଚ୍ଛା ହ୍ୟାଲୋ।
ସାର୍।
ତମ ବାପାଙ୍କୁ ତମେ କହିଦଉନା, ଟଙ୍କାଟା ଯୋଗାଡ଼ ହେଇସାରିଲା ପରେ ସେ ବାହାଘରଟା କରିବେ।
କିନ୍ତୁ ସାର୍, ଏଇଟା ସମ୍ଭବ ନୁହେଁ ସାର୍।
ମାନେ?
ମୋ ଭଉଣୀ ଏବେ ପିଲାର ମା ହବାକୁ ଯାଉଛି।
What?
ମାରି ଦେଲାରେ, ବୁଝିଲ ଆଲୋ ବାବୁ, ତମ ଭଉଣୀ ଟିକେ ଭଲ ପାଉଛି, ପୁରା ଭଲ ଆଶ୍ରା ଲଗେଇ ଦେଇଛି ଆଉ।
ସାର୍।
ଆଚ୍ଛା ହ୍ୟାଲୋ।
ସାର୍।
ତମେ କହୁଛ 3 ଲକ୍ଷ ଟଙ୍କା ତମ ଦରକାର?
ହଁ ସାର୍, ଆପଣ ଚାହିଁଲେ ହିଁ ମୋର ସମାଧାନ ହେଇପାରିବ ସାର୍, ଏ ସମସ୍ୟାର ସମାଧାନ ହେଇପାରିବ।
ହେଲେ ମତେ କିଛି ଦିନ ଗୋଟା ସମୟ ଦିଅ, ମୁଁ ଭାବି ଚିନ୍ତି ଚିନ୍ତା କଲେ 3 ଲକ୍ଷ ଟଙ୍କା ଦେବି, ଆଉ କଣ।
ନାଇଁ ସାର୍, ଆପଣ ସେମିତି କୁହନ୍ତୁନି। ଆପଣ ଆମକୁ ଟଙ୍କାଟା ଦିଅନ୍ତୁ, ଆମେ ସ୍ୱାମୀ ସ୍ତ୍ରୀ ଦି ଜଣ ମିଶି ଆପଣଙ୍କ ଟଙ୍କା ସୁଝି ଦୟା କରନ୍ତୁ ସାର୍।
ହଁ ସାର୍, ହଁ ସାର୍, ଆଭା ଠିକ କହୁଛି ସାର୍। ଆପଣ ଆମକୁ ଟଙ୍କାଟା ଦିଅନ୍ତୁ, ଆମେ ସବୁ ସୁଝି ଦେବୁ ସାର୍।
ଆଜ୍ଞା ସାର୍, ଚିନ୍ତା କଣ କହୁଛନ୍ତି? ଆଲୋକ ବାବୁ ତ ଆମ ନିଜ ଲୋକ, ଭଲ ପିଲା ବି। ଆପଣ ପଇସାଟା ଦିଅନ୍ତୁ, ସେ ସୁଝି ଦବନି? ଯଦି ସିଏ ନ ସୁଝେ, ସୁଝି ଦବ।
ହଁ ସାର୍, ଆପଣ ମୋତେ ସାହାଯ୍ୟ କରନ୍ତୁ ସାର୍, ଆପଣ ମୋତେ ସାହାଯ୍ୟ କରନ୍ତୁ।
ଆରେ, ଏଇ ଗୋଟାଏ କଥା?
ସାର୍।
ଆରେ, ଏଥିରେ ଭାବିବାର କଣ ଅଛି? ମୁଁ ତମକୁ 3 ଲକ୍ଷ ଟଙ୍କା ଦେବି।
ସାର୍।
କିନ୍ତୁ ହ୍ୟାଲୋ।
ସାର୍।
କଥା କଣ କି, ମୋର ହାଇଦ୍ରାବାଦ ଯିବାର 3 ଦିନ ପରେ ପ୍ରୋଗ୍ରାମ ଅଛି।
ସାର୍।
ତମେ ଦିଟା ଫାର୍ଷ୍ଟ କ୍ଲାସ୍ ଟିକେଟ ଯାଇ ନେଇ ଆସ ଆଜ୍ଞା।
କିନ୍ତୁ ସାର୍।
ପୁଣି କିଛି କଣ? ଓ, ତମ ବିଶେଷ କଥା ତମେ ଚିନ୍ତା କରୁଛ। ଆରେ, ତାଙ୍କର କିଛି ହବନି। ତମେ ଆସିବା ଯାକେ ଆମେ ତାଙ୍କ ସାଙ୍ଗରେ ତମ ଭଲ ମନ୍ଦ ଖବର ସବୁ ବୁଝୁଛୁ। ଏ ମାତ୍ର 10 କି 20 ମିନିଟ୍ ହବନି। ତମେ ଯିବ ଆଉ ଆସିବ। ନିଅ, ଆଉ ଭାବୁଛ କଣ?
ଏଇ, ତମେ ଯାଅ, ଶୀଘ୍ର ଫେରି ଆସିବ। ମୁଁ ତମକୁ ଏଇଠି ଅପେକ୍ଷା କରିଥିବି। ଶୀଘ୍ର ଫେରି ଆସିବ ତମେ।
ଆରେ, ଏଠି ବ୍ୟସ୍ତ ହଉଛ କାହିଁ? ମଉସା ପାଖରେ ନିହାତି ରହିବ, ଆ ଦେହରେ ଚିନ୍ତା କର।
ଯାଅ।
ଯା, ସାଙ୍ଗେ ସାଙ୍ଗେ ପଳେଇ ଆସିବୁ, ତାପରେ ପୁଅ ବୋହୂ ପଳେଇବ, କଣ ଅଛି ଚିନ୍ତା କର, ଯା।
ଯାଅ, ଶୀଘ୍ର ଟିକେ ଫେରି ଆସିବ। ମୁଁ ଏକୁଟିଆ ଅଛି, ମତେ ଭାରି ଡର ଲାଗୁଛି। ଶୀଘ୍ର ଆସିବ।
ଆଦି।
ଆଜ୍ଞା।
ମ୍ୟାଡାମକୁ ଫ୍ରିଜରୁ ଆଣି କୋଲ୍ଡ ଡ୍ରିଙ୍କ୍ସ ଦିଅ।
ଆଜ୍ଞା।
ଯାହା ବି ହେଲେ ସିଏ ଆମର ଅତିଥି।
ଆଜ୍ଞା।
ନାଇଁ ସାର୍, ନାଇଁ, ମୋର ସେସବୁ କିଛି ବି ଆବଶ୍ୟକ ନାହିଁ।
ଆଉ ସେମିତି କହିଲେ କଣ ଚଳିବ? ଆସିଛ ମାନେ କିଛି ପିଇବ ନା?
ସାର୍, ଆପଣ ଏମିତି କଣ କହୁଛନ୍ତି? କଣ ହେଇଛି ସାର୍? ଆପଣ ଏମିତି କଣ ମତେ କଥାବାର୍ତ୍ତା କରୁଛନ୍ତି?
ଆରେ, ଆସିଛ ଯେତେବେଳେ ଆମର ଗେଷ୍ଟ ହେଇକି ପିଇବନି? ପିଇବ ନା?
ଡରନା ବା, ଡରନା। ସାରଙ୍କର ଇଏ ଶୁଙ୍ଗା ଶୁଙ୍ଗିଟା ଟିକେ ପୁରୁଣା ଅଭ୍ୟାସ।
ହଁ ସାର୍, ମାନେ ତମେ କଣ ସବୁ କରୁଛ, କଣ କହୁଛ, ମୁଁ କିଛି ବି ବୁଝିପାରୁନି।
ମହାନ୍ତି।
ଆଜ୍ଞା।
ଏ ଆଲୋକ ଦାସଟା ଏଠିକି ଫେରିବା ପୂର୍ବରୁ ମୋର ମନ ହଉଛି ସବୁ ଯାକ ଶୋଷ ମେଣ୍ଟେଇ ଦବାକୁ।
ଆଜ୍ଞା। ମେଣ୍ଟେଇ ଦିଅନ୍ତୁ। ଭାଉଜ ଖାଇବାକୁ ଯେତେବେଳେ ଇଚ୍ଛା ହେଇଛି, ହାତ ଲଗେଇ ଦିଅନ୍ତୁ, ପିନ୍ଧି ଆଣନ୍ତୁ। ତମକୁ ପାଳ ନା ପଚାରି।
ମହାନ୍ତି। ସତରେ ଆଲୋକ ଦାସଟା ମାଲ ଖଣ୍ଡେ ପାଇନି ଯେ। ପୁରା ମୋ ଯେତେ ଚିତ୍କାର କଲେ ବି ତୋ କଥା ଆଲୋକଟା ଶୁଣିବନି ବେ। ମୁଁ ତାକୁ ପ୍ଲାନ୍ କରି ବହୁତ ଦୂରକୁ ପଠେଇଦେବି। ଏବେ ସିଏ ଆସିବା ଆଗରୁ ଆମେ ସବୁ କାମ ସାରି ଦେଇଥିବୁ ନା କଣ କହୁଛ ମାଟି?
ନାଇଁ, ମୁଁ ତମକୁ ଛାଡ଼ିବିନି। ତମ ଦି ଜଣଙ୍କୁ ପୋଲିସରେ ଦେବି। ହଁ, ମୁଁ ପୋଲିସରେ ଦେବି।
ପୋଲିସରେ ଦବୁ, ପୋଲିସରେ ଦବୁ। ଯାଇ।
ମତେ ଛାଡ଼ିଦିଅନ୍ତୁ ସାର୍, ମୁଁ ତମକୁ ହାତ ଯୋଡୁଛି। ମୋ ଟଙ୍କା ଦରକାର ନାହିଁ। କୋଉଠି ଛାଡ଼ିଦିଅ, ମତେ ଛାଡ଼ିଦିଅନ୍ତୁ।
ଛାଡ଼ିଦେବି? ନାଇଁ, ନାଇଁ, ନାଇଁ। ଏଥର ତୁ କହିବୁ, ତମେ ମୋ ବାପା ବୟସର, ମୁଁ ତମ ଝିଅ ବୟସର, ତମେ ଏମିତି ଭୁଲ କାମ କେମିତି କରୁଛ? ହେଲେ ମୁଁ କଣ ଛାଡ଼ିଦେବି ମା ଆଜ୍ଞା?
ନାଇଁ ଆଜ୍ଞା, କେମିତି ହବ? ମନ।
ପୂର୍ବରୁ ଆମେ ଫିଷ୍ଟି ଖାଇବାଟା ଆରମ୍ଭ କରିବା। ଆଦି।
ଆଜ୍ଞା।
ଜାଣିବ ମହୁକୁ ନେଇ।
ସାର୍, ବାବା, ବାବା, ଆରେ କଣ ହେଇଛି? କଣ ହେଇଛି?
ତମେ କଣ ମତେ ଦେଖି କିଛି ବୁଝିପାରୁନ?
ମତେ ବିଶ୍ୱାସ କର ବାବା, ମୁଁ କିଛି ବୁଝିପାରୁନି। କଣ ହେଇଛି ତମର? କଣ ହେଇଛି?
ସେଇ ନାଗରାଜ, ନାଗରାଜ ମତେ ଜୋର କଲେ।
ତୁ କୋଉଠି ଅଛୁ? ଆବେ ବାହାରିବ, ଆବେ ବାହାରିବ। ଆବେ ତୁ କଣ ଭାବିଛୁ, ତୋ ପାଖରେ ମୁଁ ମୋ ଚାକିରି କରିଛି ବୋଲି ତୁ ମୋ ସ୍ତ୍ରୀ ସାଙ୍ଗରେ ଜର କରିଦେବ? ନାଇଁ ହାରାମଜାଦା, ମୁଁ ତୋତେ ଛାଡ଼ିବିନି। ନାଗରାଜ, ନାଗରାଜ, ମୁଁ ତୋତେ ମର୍ଡର କରିଦେବି ହାରାମଜାଦା।
ଆବେ ତୁ ମୋର କିଛି କରିପାରିବୁନୁ ବେ, ତୁ ମୋର କିଛି କରିପାରିବୁନୁ।
ନାଗରାଜ, ନାଗରାଜ!
ମୋ କତିରେ ଅର୍ଥ ଅଛି, ଆଇନ କାନୁନ ସବୁ ଅଛି, ତୁ ମୋର କିଛି କରିପାରିବୁନୁ। ଆରେ ତୁ ତ ନିଜକୁ ବୁଝେଇ ଦେ, ଚୁପଚାପ ଏଇଠି ଚାଲିଯିବୁ।
ଚୁପ୍ କରିପାରିବୁନି ନାଗରାଜ, ନାଗରାଜ।
ଆରେ ଚୁପ୍ ନ ରହିଲେ ଚିତ୍କାର କର। ଆବେ କର ଚିତ୍କାର, ହେଲେ କିଛି ଲାଭ ହବନି ବେ।
ଏ ନାଗରା, ନାଗରାଜ, ତୁ କଣ ଭାବିଛୁ ଆମ ଦି ଜଣଙ୍କ ପାଟିଟା ତୁ ଚୁପ୍ କରିଦେବୁ ଏଠି?
ଆବେ ଚୁପ୍ କର ବେ। ମୋର ତୋ ସାଙ୍ଗରେ କଥାବାର୍ତ୍ତା ନାହିଁ, ମୋର କଥାବାର୍ତ୍ତା ହଉଛି ତୋ ସ୍ୱାମୀ ଆଲୋକ ଦାସ ସାଙ୍ଗରେ। ଆରେ ଶୁଣ ଆଲୋକ, ଏ ମଣିଷ ମାତ୍ରକେ ଏମିତି କେତେ ଭୁଲ ହେଇପାରେ। ଆରେ ଆମେ ତ ଏଇ ଦେବତା ନୁହେଁ, ଭୁଲ ହବାଟା ସ୍ୱାଭାବିକ କଥା।
ତାମାନେ ଆପଣ କହୁଛନ୍ତି ଏହା ଗୋଟେ ସାମାନ୍ୟ ଭୁଲ ଭାବି ମୁଁ ଚୁପ୍ ରହିଯିବି?
ଆରେ ନାଇଁ ନାଇଁ ନାଇଁ, ଆରେ ମୁଁ ଯୋଉ ଭୁଲ କରିଛି ସେଥିପାଇଁ ତ ମୁଁ ତମକୁ କ୍ଷତିପୂରଣ ଦବାକୁ ରାଜି ଅଛି। ମାଦି।
ଆଜ୍ଞା।
ଆଲୋକ ଦାସକୁ ବ୍ୟାଗଟା ଦେଇଦିଅ।
ବାପା ଆଲୋକ, ବାପା ଆଲୋକ, ପୁରା 4 ଲକ୍ଷ ଅଛି ତ ବାପା। ବାପା କହିଥିଲୁ 3 ଲକ୍ଷ, ଆଦେହରେ ପୁରା 4 ଲକ୍ଷ ଅଛି, ପୁରା ଆଇନ କର ଯା ବାପା ଧ। କାଇଁ କରୁଛ?
ଏ ନାଗରା, ନାଗରାଜ, ତୁ କଣ ଭାବିଛୁ
କରିବୁନି କଣ? ଚିତ୍କାର କର, ଯେତେ ପାରୁଛୁ ସେତେ କର, ହେଲେ କିଛି ଲାଭ ହବନି ବେ। ଆବେ, ଏବେ ତୁ ତୋ ସ୍ୱାମୀ ଆଲୋକ ଦାସକୁ କହ, ମୋତେ ନୁହେଁ ବେ।
ଆଜ୍ଞା।
ଆସ।
ତମେ ତାକୁ ଅଟକାଅ, ତମେ ତାକୁ। ଏ ଆଲୋକ, ତମେ ତାକୁ ବୁଝାଇ ଦିଅ, ଟଙ୍କା ଦେଇ ଦୁନିଆର ସବୁ କିଛି କିଣା ଯାଇପାରେ, ହେଲେ ଗୋଟେ ବୋହୂର ଇଜ୍ଜତକୁ ସେ କେବେ ବି କିଣି ପାରିବନି। ଏ ଆଲୋକ, ତମେ ତାକୁ ଅଟକାଅ, ଆଲୋକ, ତମେ ଅଟକାଅ। ଆଲୋକ, ତମେ ଏମିତି ଚୁପଚାପ ଛିଡ଼ା ହେଇଛ, କିଛି ବି କହୁନ।
ଏ ଆଭା, ଆମକୁ ଚୁପ୍ ରହିବାକୁ ହବ ଆଭା, ଆମକୁ ଚୁପ୍ ରହିବାକୁ ହବ।
ଏଇ, ତମେ ସ୍ୱାମୀ ନା ଗୋଟାଏ ଶୈତାନ ମଣିଷ ନା ତମେ ଗୋଟାଏ ପଶୁ?
ନା ଆଭା, ତମେ ଭୁଲ କହିଦେଲ ଆଭା, ତମେ ଭୁଲ କହିଦେଲ। ମୁଁ କେବଳ ଗୋଟେ ସ୍ୱାମୀ ନୁହେଁ, ମୁଁ ଗୋଟେ ଭଉଣୀର ଭାଇ, ଗୋଟେ ବାପାର ପୁଅ। ମୋ ଭଉଣୀର ବାହାଘର ଠିକ ହେଇସାରିଛି। ତାର ବାହାଘର ପାଇଁ 3 ଲକ୍ଷ ଟଙ୍କାର ଆବଶ୍ୟକତା ଅଛି ଆଭା, 3 ଲକ୍ଷ ଟଙ୍କାର ଆବଶ୍ୟକତା ଅଛି। ଏ ଆଭା, ଯଦି ଏଇ ଟଙ୍କାଟା ନ ହୁଏ, ମୋ ଭଉଣୀର ବାହାଘର ଭାଙ୍ଗିଯିବ। ତା ବାହାଘରଟା ଭାଙ୍ଗିଗଲେ ମୋ ଭଉଣୀ ଆତ୍ମହତ୍ୟା କରିବ। ଆଉ ସେଇ ଦୁଃଖରେ ମୋ ବାପା ସୁଇସାଇଡ କରିଦେବେ ବାପା, ମୋ ବାପା ସୁଇସାଇଡ କରିଦେବେ। ଏବେ ତମେ କୁହ ବାବା, ମୋର କଣ କରିବା ଉଚିତ, କଣ ନ କରିବା ଉଚିତ?
ତାହେଲେ ତମେ କୁହ, ତମ ସ୍ତ୍ରୀ ଇଜ୍ଜତ ବିକା ଟଙ୍କାର ତମେ ତମ ଭଉଣୀର ବାହାଘର କରିବ? ଏ ଆଲୋକ, ତମେ ଏମିତି କେମିତି ଭାବିପାରିଲ ଆଲୋକ? କେମିତି?
ଏ ବାବା, ଆରେ ମୁଁ ତମର ସ୍ୱାମୀ, ମୁଁ ତମର ସ୍ୱାମୀ ହୋଇ ତମକୁ ଅନୁରୋଧ କରୁଛି ବାବା, ତମେ ଟିକେ ଚୁପ୍ ରହିଯାଅ।
ଆଲୋକ, କଣ କହିଲ? ମୁଁ ଚୁପ୍ ରହିଯିବି? ତା ମାନେ ତମେ ଏଇଆ ଚାହୁଁଛ ଯେ ତମ ସ୍ତ୍ରୀର ଦେହ ବିକା ଟଙ୍କାରେ ତମେ ଅଏସ କରିବ, ତମ ଭଉଣୀର ବାହାଘର କରିବ, ହେଲେ ବେଶ୍ୟାବୃତ୍ତି କଲେ ବି ତମେ କିଛି ପ୍ରତିବାଦ କରିବନି?
ଏ ବାବା, ସେ ନାଗରାଜଟା ତମକୁ ବଳାତ୍କାର କଲା। ତମେ ଜାଣିଛ ମୋର କଣ ଇଚ୍ଛା ହଉଛି?
କଣ ଇଚ୍ଛା ହଉଛି?
ସେ ନାଗରାଜ ଛାତିର କଲିଜାକୁ ଚିରି ତା ରକ୍ତଟାକୁ ଚୁରଚୁର କରି ପିଇଯାଆନ୍ତେ। ହେଲେ ମୁଁ ପାରୁନି ବାବା, ମୁଁ ପାରୁନି। ଏଇ ଟଙ୍କାର ଶକ୍ତ ଆବଶ୍ୟକତା ମତେ ଚୁପ୍ ରହିବାକୁ ବାଧ୍ୟ କରୁଛି ବାବା, ମତେ ଚୁପ୍ ରହିବାକୁ ବାଧ୍ୟ କରୁଛି।
ସ୍ୱାମୀ ନା ଗୋଟେ ଶୈତାନ? ସ୍ୱାମୀ ଶବ୍ଦ ବୋଲି ଯୋଉ ଟିକକ ପୁରୁଷମାନଙ୍କ ପାଖରେ ଥାଏ, ସେଇଟା କଣ ତମ ପାଖରେ ନାହିଁ?
ବାବା, ହେ ବାବା, ପୁରୁଷ ପଣିଆ, ପୁରୁଷ ପଣିଆ ବୋଲି ଗୋଟେ ଶବ୍ଦ ମୁଁ ଭୁଲି ଯାଇଛି ବାବା।
ବନ୍ଧା ପକେଇ ଦେଇଛି। ଏ ବାବା, ଯେତେବେଳେ ମୋ ଭଉଣୀଟା ମଝି କୁଣ୍ଡରେ ବନ୍ଧା ହେଇ ବୁଢୀ ହେବାକୁ ବସିଛି, ଯେତେବେଳେ ମୋ ବାପା ତାର ବାହାଘର କରିପାରୁନାହାନ୍ତି, ସେତେବେଳେ ଇଜ୍ଜତ ସତରେ ଅର୍ଥ କଣ ଥାଏ ବାବା? ଅର୍ଥ ବିଜ୍ଞାନୀ ମାନଙ୍କର ମତରେ ଯାହା ପାଖରେ ଯେତେ ଟଙ୍କା ତାର ସେତେ ଇଜ୍ଜତ ହବ, ତାର ସେତେ ଇଜ୍ଜତ। ଏ ବାବା, ମୁଁ ତମ ସ୍ୱାମୀ, ମୁଁ ତମ ସ୍ୱାମୀ କହୁଛି, ତମେ ଟିକେ ଚୁପ୍ କର ବାବା।
ସ୍ୱାମୀ!
ଏ ବାବା, ତମେ କୁଆଡେ ଯାଉଛ ବାବା? ତମେ କୁଆଡେ ଯାଉଛ?
ସ୍ୱାମୀ ପଣିଆ ନଥିବା, ପୁରୁଷ ପଣିଆ ନଥିବା, ମଣିଷ ପଣିଆ ନଥିବା ଗୋଟେ ନପୁଂସକ ଅପାରଗ ସ୍ତ୍ରୀ ପାଖରେ ରହିବା ଅପେକ୍ଷା ବରଂ ଆତ୍ମହତ୍ୟା କରିଦେବାଟା ଭଲ ହବ। ନଚେତ୍ ସବୁଦିନ ପାଇଁ ବିଧବା ହେଇଯିବାଟା ତାକୁ ଭଲ ହବ।
ରହିଯାଅ ବାବା, ତମେ ଟିକେ ରହିଯାଅ। ଯିବା ପୂର୍ବରୁ ଖାଲି ତମେ ଏତିକି କହିଯାଅ, ଏ ଆଜି ଏ ଦୁନିଆ ଦାଣ୍ଡରେ ତମେ ମତେ ଯୋଉ ଦୋଷୀ କରି ଦେଇ ଯାଉଛ, ଏ ଦୋଷ ପାଇଁ କିଏ ଦାୟୀ? ତମେ ଦାୟୀ ନା ମୁଁ ଦାୟୀ?
ଚାଲ।
ଏଥିରେ ତମର ଦୋଷ ନା ମୋର ଦୋଷ?
ମନ ଭାଙ୍ଗିଗଲେ ଆଇନା ପରେ କେହି ତ ପାରେ ନା ଯୋଡ଼ି। ତଥାପି ରଖିଥା ମନକୁ ବୁଝି ଭରସା ଦେ ନା ଛାଡ଼ି। ଜୀବନ ଥାଇ ବି।